ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ଦୁଇ ସାଙ୍ଗ ଭଲରେ ଅଛୁ। ଆଉ କ'ଣ ଖବର ଦବର କୁହ ଦାଦି, କୁହ ପରା। ଆମ ଦାଦି ପରଦିନ ଆଇଛନ୍ତି ତ, ଘରକୁ ଆଇଛନ୍ତି।
କ'ଣ କହିବି ବାପ?
ଶୀତ କେମିତି ଦିନେ ପଚାରୁଛି ଯେ ଇଏ କହୁନାହିଁ।
ଭୟଙ୍କର।
ଆଉ ଡିସେମ୍ବର କେମିତି ପାଳନ କଲ?
ଡିସେମ୍ବର ଭଲ ହେଲା, ଏକ ଭଲ ହେଲାନି।
ଏକ ଭଲ କାହିଁକି?
କାହିଁକି ବୋଇଲେ କ'ଣ କହିବି, ସମସ୍ତେ ତ ଏମିତି ଆଉ ଖାଇବା ପିଇବାରେ ଲୋଭ କଲେ, ଭୋଜି କଲେ ନାହିଁ, ସେଥିପାଇଁ କିଛି ଗୋଟେ କାମ ହେଲା ନାହିଁ ଆଉ।
ନାଇଁ, ମୁଁ କଲ୍ କରିଥିଲି ଯେ ପଚାରୁଥିଲି, ସବୁ ଭଲ ହେଲା, ଭୋଜି ଫୋଜି ହେଲାନି, ଟିକେ ଭଲ ଲାଗିଲାନି ବୋଲି କହୁଥିଲେ ଆଉ।
ଓହୋ, ସେମିତି ତ ଆଉ।
ଆମ ଦାଦି ଟିକେ ଯାଇଥିଲେ ତ, ଶ୍ୱଶୁର ଗାଁ ଟିକେ ଯାଇଥିଲେ ଆଉ ପୁରା ଧୁମାଧୁମ କରି ପଳେଇ ଆଇଲେ। ତାଙ୍କ ଗାଁର ବିଷୟ କିଛି ଜାଣିନାହାନ୍ତି ଆଉ। ମାନେ ଝିଅକୁ ଆଣି ଯାଇନି, ଖାଲି ଦେଖି ଯାଇଛନ୍ତି ଆଉ। ଏବେ ଫ୍ରି ଟାଇମ୍ ତ କାମ କରୁ ହାଲିଆ ହେଲୁ ତ, ଫ୍ରି ଟାଇମ୍ ଚା ଟିକେ ପିଇବା ପାଇଁ ଆଇଛୁ, ରେଷ୍ଟ କରୁଛୁ। ଆଉ ଦାଦି, କାମ କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ?
ହଁ ରେ, ଭଲ ଲାଗୁଛି।
ଇଆଡ଼େ କହିଦିଅ ପରା ଟିକେ।
ହଁ, ଭଲ ଲାଗୁଛି ଆଉ।
ହଁ।
ଗାଁରେ କରିକି ଟିକେ ଇଆଡ଼େ ଟିକେ ଅଡୁଆ ଅଡୁଆ ଲାଗୁଛି।
ହଁ, ସେମିତି ତ ଲାଗିବ, କାହିଁକି ନା ଗାଁରେ ଟିକେ କାମ ଟିକେ ଅଲଗା ନା, ଏପଟେ ଟିକେ ଅଲଗା। ଏଠି କୁକୁରମାନଙ୍କ ଉପରେ ଖଟିବାକୁ ପଡ଼ୁଛି।
କ'ଣ କରିବା?
ଗାଁରେ ହେଲେ ନିଜ ଇଚ୍ଛା।
ନିଜ ଗାଁରେ ନିଜ ଠାକୁର, ପର ଗାଁକୁ ଗଲେ କୁକୁର।
କୁକୁର ପରା, କ'ଣ କରିବା? ହଉ, ଏତିକି ଏଣ୍ଡ କରୁଛୁ। କାମ କରୁଥିଲୁ ତ ବିଜାର ଲାଗିଲା, ପୁରା ବୋରିଂ ଲାଗିଲା। ଆସିଥିଲେ ଚା ପିଇବା ପାଇଁ, ରେଷ୍ଟ କରିକି ଏବେ ଚାହା ପିଇଲୁ। ଆଉ ଚାହା ପିଇକି ଆମେ ଯିବୁ, ଡ୍ୟୁଟି କରିଯିବୁ। ଆମେ ଆମ ଓଡ଼ିଶା ଛାଡ଼ି ଆମେ ବାହାର ଦେଶକୁ ଆଉଛୁ କାମ କରିବା ପାଇଁ, ବହୁତ ପରିଶ୍ରମ।